ନାହିଁ, ଆମର ସାଫ୍ରନ୍ ପଡ଼ୁଛି, କ୍ଷୀର ପଡ଼ୁଛି, ଦେଶୀ ଘିଅ ପଡ଼ୁଛି। ଏସବୁ ହେଇକିରି ତିଆରି ହେଉଛି ଜିନିଷଟା।
ମାନେ ଏତେ ଟେଷ୍ଟି ଲାଗୁଛି, ମାନେ ମୁଁ କୋଉଠି ବି ଏମିତିଆ ଖାଇନଥିଲି।
ଆଚ୍ଛା, କେବେଠୁ କଣ ଖାଉଛନ୍ତି ଆମ ପାଖରେ?
ମୁଁ ଖାଉଛି ତାଙ୍କଠୁ 5-6 ବର୍ଷ ହେବ। ଭଲ ବିରିୟାନୀ, ଭଲ ତାଙ୍କ ତନ୍ଦୁରୀ ବିରିୟାନୀ, ରୋଲ୍, ସବୁ ଆଇଟମ୍ ଭଲ। ଏମିତି କିଛି ନାହିଁ କୋଉ ଆଇଟମ୍ ଭଲ ନାହିଁ। ଭଲ ଦିଅନ୍ତି।
ସେମିତି କିଛି ଗୋଟେକୁ ଯଦି ସ୍ପେସିଫିକ୍ କହିବାକୁ ଗଲେ ସେମିତି କିଛି କହିହେବନି?
ନାଇଁ, ସବୁ ଆଇଟମ୍ ତାଙ୍କର ଭଲ।
ଆଜ୍ଞା। ତ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଉ ବିରିୟାନୀ ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି, ପୁରା ସଜା ହେଇଯାଇଛି ବହୁତ ବଢ଼ିଆ ଭାବରେ। ଆଉ ଏଇଟା ହେଉଛି ତନ୍ଦୁରୀ ବିରିୟାନୀ, ଯେଉଁଥିରେ କି ଗୋଟେ ପୁରା ବହୁତ ବଡ଼ ଲେଗ୍ ପିସ୍ ରହୁଛି। ତାପରେ ଏଇଟା ରହିଲା ଆପଣଙ୍କର ରାଇତାଟା ରହିଲା, ଯେଉଁଟାକି କଚୁମ୍ବରଟା, ତା ସହିତ ରହିଲା ଚିକେନ୍ ଗ୍ରେଭି। ଆଉ ଏଇଟା ହେଲା ଆପଣଙ୍କର ନର୍ମାଲ୍ ପ୍ଲେନ୍ ଚିକେନ୍ ବିରିୟାନୀଟା, ଯେଉଁଥିରେ କି 3 ପିସ୍ ଚିକେନ୍ ରହୁଛି, ତା ସହିତ ରାଇସ୍ ରହିବ, ତାପରେ ରାଇତା ରହିବ ଆଉ ଚିକେନ୍ ଗ୍ରେଭି ରହିବ। ଆଉ ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜିର ବ୍ଲଗ୍ଟା ଆମେ ଘରୁ ଷ୍ଟାର୍ଟ କରିବା, ହେଲା କି? ଆଉ ବହୁତ ଦିନ ହେଲାଣି ବିରିୟାନୀ ଫିରିୟାନୀ ଟିକେ ଖିଆ ହେଇନି, ତ ସେଥିପାଇଁକା ପାଟିଟା ଟିକେ ଅବାଗିଆ ଲାଗିଲାଣି ଭାରି ଜୋରିଆ। ଆଉ ତ ସେଥିପାଇଁ କେଉଁଠି ଖାଇବି କେଉଁଠି ଖାଇବି ଭାବି ଭାବିକା ମାନେ ମୁଣ୍ଡକୁ ଆଇଡ଼ିଆ ଆସିଲା, ମାନେ ମନେ ପଡ଼ିଲା ଯେ ଆମର ଯେଉଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁଟାକି ହୋଟେଲ ଡେମନ୍ ଆଣ୍ଡ ଫାଷ୍ଟଫୁଡ଼୍, ଯେଉଁଟା ମାନେ ରୋଲ୍ ଭିଡ଼ିଓ ଗୋଟେ କରିଥିଲି। ତ ମୋତେ ଯେଉଁ ଭାଇ ସେଇଠି ସଜେଷ୍ଟ କରିଥିଲେ ଯିବା ପାଇଁ, ମାନେ ସେ କହିଥିଲେ ଯେ ତାଙ୍କର ବିରିୟାନୀଟା ବହୁତ ବଢ଼ିଆ କରନ୍ତି ସେ। ତ ମୁଁ ଆକ୍ଚୁଆଲି ଯାଇଥିଲି ସନ୍ଧ୍ୟାବେଳେ, କିନ୍ତୁ ମୁଁ ଗଲାବେଳକୁ ମୁଁ ଆଉ ଜାଣିନି ଯେ ତାଙ୍କର ସେଇଠି ବିରିୟାନୀ ସନ୍ଧ୍ୟାବେଳେ ମିଳୁନି ବୋଲି, ବୁଝିଲେ ତ? ଖାଲି ଦିନବେଳେ ଆଭେଲେବୁଲ୍ ହେଉଛି। ତ ସେଥିପାଇଁ ଯେହେତୁ ଏବେ ଇଚ୍ଛା ହେଇଛି, ତ ଭାବିଲି ଯିବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ତାଙ୍କର ବିରିୟାନୀ ରହୁଛି। ଆଉ ତ ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି ଆଉ ଦେଖିବା କେମିତି କ'ଣ ତାଙ୍କର ବିରିୟାନୀର ଟେଷ୍ଟ ରହୁଛି। ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ଭାଇନାଙ୍କ ଦୋକାନ ପାଖରେ। ଆଉ ଏଇଟା ହେଉଛି ସେଇ ଭିଆଇପି ବ୍ରାଞ୍ଚର, ଯେଉଁ ଏସ୍ବିଆଇ ବ୍ରାଞ୍ଚର ଛକଟା। ସେଇ ରାସ୍ତାରେ ଯଦି ଆପଣମାନେ ସ୍ୱପ୍ନେଶ୍ୱର ମନ୍ଦିର ଆଡ଼କୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଜଷ୍ଟ 100 ମିଟର ଭିତରେ ହିଁ ଲେଫ୍ଟ ସାଇଡ଼୍ରେ ଭାଇନାଙ୍କ ଦୋକାନଟା ମିଳିଯିବ, ଯେଉଁଠି ଲେଖା ହେଇଛି ପୁରା demand hotel and fast food. ଆଉ ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିରରୁ ଯେଉଁ ରାସ୍ତାଟା ଆପଣଙ୍କର ଭିଆଇପି ବ୍ରାଞ୍ଚ ଆଡ଼କୁ ଆସିଛି, ସେପଟେ ଯଦି ଆସୁଛନ୍ତି, ସେଇ ଛକର ପୂର୍ବରୁ ଜଷ୍ଟ 100 ମିଟର ଭିତରେ ହିଁ ଆପଣଙ୍କୁ ମାନେ ରାଇଟ୍ ସାଇଡ଼୍ରେ ଭାଇନାଙ୍କ ଦୋକାନଟା ମିଳିଯିବ। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି, ଭିତରକୁ ଯିବା। ଆଉ ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ସବୁ ତାଙ୍କର ପ୍ରିପାରେସନ୍ ଚାଲିଛି। ଆଉ ଟିକେ ଦେଖିପାରୁଥିବେ, ଭାଇନା ପୁରା ଚିକେନ୍ ପୁରା ଘଣ୍ଟା ଘଣ୍ଟି ଚଲେଇଛନ୍ତି। ଏଇଟା ଚିକେନ୍ ପୁରା କଷା ଚାଲିଛି ଆଉ ମାନେ ବିରିୟାନୀ ପାଇଁ। ଆଉ ଦେଖିପାରୁଥିବେ ଆଉ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ଚିକେନ୍ ମସଲାଟା ପୁରା ପୁରା ବୋବାଲିଆ ହେଇଛି ଆଉ ନାଇଁ କି?
ଆଉ ପାଣି ଫାଣି କିଛି ବାହାରିବନି, ଏଇଠି ଦମ ହବ।
ଦମ ହବ। ଆଜି କ'ଣ ହେଉଛି?
ଏଇ ଚିକେନ ବିରିୟାନୀ, ତନ୍ଦୁରୀ ବିରିୟାନୀ।
ଆଉ ମଟନ୍ ଫଟନ୍ ଆଜି କରିନାହାନ୍ତି?
ମଟନ୍ ଅର୍ଡ଼ର ଆସିଲେ କରୁଛୁ, ନହେଲେ ନାହିଁ।
ମାନେ କିନ୍ତୁ ଚିକେନଟା ସବୁବେଳେ ହେଉଛି ଆଉ ନାଇଁ?
ହଁ, ଚିକେନ ଆଉ ତନ୍ଦୁରୀ ବିରିୟାନୀ ସବୁବେଳେ ହେଉଛି। ଆଉ ଏବେ ବେଳେବେଳେ ବି ଟିକା ବିରିୟାନୀ ଅର୍ଡ଼ର ଆସୁଛି। ଟିକା ବିରିୟାନୀଟା।
ବେଶୀ କେଉଁ ବିରିୟାନୀଟା ବେଶୀ ଡିମାଣ୍ଡ ରହୁଛି?
ଚିକେନ ବି ତନ୍ଦୁରୀ ଦୁଇଟା ଯାକ ଡିମାଣ୍ଡ ରହୁଛି।
ଦୁଇଟା ଯାକ ରହୁଛି ନାଇଁ? କେଉଁ କେଉଁ ବାର ମାନେ ମିଳୁଛି ନା ସବୁବେଳେ ବିରିୟାନୀ?
ନାଇଁ, ଆମର ବୁଧବାର, ଶୁକ୍ରବାର, ରବିବାର। ଆଉ ଅଲଗା ବାରେ ଅର୍ଡ଼ର ଆସିଲେ କରୁଛୁ।
ଆଚ୍ଛା, କେମିତି କ'ଣ ମାନେ ଅଣ୍ଡା ଫଣ୍ଡା କିଛି ରହୁଛି ନା ନାଇଁ? ଆଳୁ?
ନା, ଅଣ୍ଡା ନାହିଁ।
ଅଣ୍ଡା ଆଳୁ
ସେଟା ଅଣ୍ଡା ରହୁଛି କ'ଣ, କଲିକତି ବିରିୟାନୀରେ ଅଣ୍ଡା ରହେ। ଏଇଟା ଦମ ବିରିୟାନୀ।
ମସଲା ବିରିୟାନୀ ତ?
କଲିକତି ବିରିୟାନୀରେ ଆମର ଯେମିତି ଭାତ ଗାଳିବା କଥା, ଗାଳି ଦେଇକିରି ଚିକେନଟା ତା ତଳେ ରଖିକିରି ଦମ ଦେଇ ଦେଉଛନ୍ତି।
ହଁ ହଁ
ଆମର କ'ଣ ସେଇ ପାଣି ସେଇଠି ମରିବ।
ଓହୋ, ଆଉ ପାଣି କଢ଼ାକଢ଼ି ନାହିଁ କିଛି?
ନାଇଁ, କ'ଣ ପାଣି କଢ଼ାକଢ଼ି ନାହିଁ, ସେଇ ବିରିୟାନୀ ସେଇଠି ରହିବ।
ପୁରା ଦମ ବିରିୟାନୀ ତ?
ଆଉ ସେ କ'ଣ ଛଣା ବିରିୟାନୀ ଛାଣିକିରି ତାଙ୍କର ଖର୍ଚ୍ଚ ବେଶୀ ନାହିଁ। ଆମର ସାଫ୍ରନ୍ ପଡ଼ୁଛି, କ୍ଷୀର ପଡ଼ୁଛି, ଘିଅ ପଡ଼ୁଛି, ଏସବୁ ହେଇକିରି ତିଆରି ହେଉଛି ଜିନିଷଟା। ତାଙ୍କର କ'ଣ ଖର୍ଚ୍ଚ ନାହିଁ, ଭାତଟାକୁ ଗାଳି ଦେଲେ, ଚିକେନଟାକୁ ପକେଇଦେଲେ, ପକେଇ ଦେଇକିରି ଏସେନ୍ସ ମାରି ଦେଉଛନ୍ତି। ଆମର ଏସେନ୍ସ ନାହିଁ, ବିନା ଏସେନ୍ସରେ ବିରିୟାନୀ ହେଉଛି।
ଆଚ୍ଛା, କ'ଣ କ'ଣ ପଡ଼ିକି ହେଉଛି?
ତା ଦେହରେ ପୁଦିନା, ଧନିଆ, ଲଙ୍କା ଆଉ ଆମ୍ବ କଷି ଅଦା ସବୁ ପଡ଼ିକି, ଆଉ ଲୁଣ ଆଉ ଚାଟ୍ ମସଲା।
ଏଗୁଡ଼ା ସବୁ ମାନେ କ'ଣ ଗ୍ରାଇଣ୍ଡିଙ୍ଗ ହେଇଯାଉଛି?
ହଁ, ଗ୍ରାଇଣ୍ଡିଙ୍ଗ କରାହେଉଛି। ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ଦିଆହେଉଛି। ପିଆଜ ଏସବୁ ଦିଆହେଉନି ଏଥିପାଇଁ କି ବାସ୍ନାଟା ପିଆଜର ସ୍ମେଲ୍ କରାଯାଏ ନା।
ହଁ ହଁ
ତ ସେଇଥିପାଇଁ ଆମେ ପିଆଜ ଆ ଦେହରେ ପକାଉନୁ। ଏରା ସବୁ ବଟା ଦେଇ ଦେଉଛୁ, ଟିକେ ଭଲ ଫ୍ଲେଭର୍ ବି ଆସିବ ଆଉ ଖାଇବାକୁ ବି ଭଲ ଲାଗିବ।
ମାନେ ଏଥିରେ ଆଉ କାକୁଡ଼ି ଫାକୁଡ଼ି ଯୋଉ ସମସ୍ତେ ପକାନ୍ତି, ପିଆଜ ଫିଆଜ, ଏଥିରେ ଆଉ କିଛି ରହିବନି?
ନାଇଁ, କିଛି ରହିବନି, ରହିବ ପୁରା ପ୍ଲେନ୍ ରହିବ। ଆପଣଙ୍କୁ ଯଦି ଦରକାର ହେଲା, ତାହେଲେ ଆପଣଙ୍କୁ କହିବେ ଯଦି ଆମେ ଦେବୁ ଆପଣଙ୍କୁ ଏକ୍ସଟ୍ରା ଅଲଗା।
ବିରିୟାନୀ ପୁରା ରେଡ଼ି ହଉ ନାଇଁ? ଆଉ ଆ ଉପରେ କିଛି ମସଲା ମସଲା କିଛି ପଡ଼ିବନି?
ନାଇଁ, କିଛି ପଡ଼ିବନି। ବିରିୟାନୀ ତ ହେଇଗଲା ଆଉ।
ତ ଭାଇ, ଯେମିତିକି ଦେଖିପାରୁଥିବେ, ବିରିୟାନୀ ତ ଆମର ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ଦେଖନ୍ତୁ କଚୁମ୍ବରଟା, ଯେଉଁଟାକି ଆମେ ରାଇତା ବି କହିଥାଉ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ଜାଗାରେ ବିରିୟାନୀ ଖାଇଛି, ଏଇ ଟାଇପ୍ର କଚୁମ୍ବର ତ ମୁଁ କେଉଁଠି ବି ଖାଇନି, ଦେଖିବା ତ ଦୂରର କଥା, ବୁଝିଲେ ତ? ତ ଭାଇ କହିବା କଥା ଯେ ଏଇଟା ବହୁତ ହି ବଢ଼ିଆ ଲାଗିବ, ହେଲା କି? କିନ୍ତୁ ଏଥିରେ ନା କାକୁଡ଼ି ଅଛି, ନା ପିଆଜ ଅଛି, ନା ଗାଜର ଫାଜର କିଛି ପଡ଼ିଛି, କିଛି ବି ପଡ଼ିନି। ପୁରା ହେଲ୍ଦି, ମାନେ ବଢ଼ିଆ ହଜମ ଜିନିଷଟା, ଜଲଜିରା ଫଲଜିରା ପଡ଼ି ହେଇଛି। ଆଉ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କ'ଣ କ'ଣ ଲାଗୁଛି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଚିକେନ୍ ଜୁସ୍ଟା, ଯେଉଁଟାକି ଆମେ ଚିକେନ୍ ଗ୍ରେଭି ବି କହିପାରିବା। ଦେଖିପାରୁଥିବେ ତ କେଉଁ ଭଳିଆ ଦେଖାଯାଉଛି। ଆଉ କ'ଣ ଅନ୍ଦାଜା ଲଗେଇ ହେବ ଖାଲି ତା ଲୁକ୍ରୁ ଆଉ କେଉଁ ଭଳିଆ ହେଇଥିବ। ଆଉ ତାପରେ ଏଇଟା ରହିଲା ତାଙ୍କର ତନ୍ଦୁରୀ ବିରିୟାନୀର ପ୍ଲେଟ୍ଟା। ଦେଖିପାରୁଥିବେ, ବଢ଼ିଆ ଭାବରେ ବି ସଜେଇଛନ୍ତି ପ୍ଲେଟ୍ଟାକୁ। ଆଉ ସେଥିରେ ଗୋଟେ ବଡ଼ ପିସ୍ ଚିକେନ୍ ଲେଗ୍ ପିସ୍ ରହୁଛି, ତାପରେ ରହୁଛି ସେଇ ଚିକେନ୍ ଗ୍ରେଭି ରହୁଛି, ଆଉ ରହିଲା ଆପଣଙ୍କର କଚୁମ୍ବରଟା। ଆଉ ଏଇ ପ୍ଲେଟ୍ଟା ଆପଣଙ୍କୁ ମାତ୍ର 150 ଟଙ୍କା ପଡ଼ିବ, ବୁଝିଲେ ତ? ତାପରେ ଏଇଟା ରହିଲା ତାଙ୍କର ନର୍ମାଲ୍ ପ୍ଲେନ୍ ଚିକେନ୍ ଦମ୍ ବିରିୟାନୀଟା, ଯେଉଁଥିରେ କି ଆପଣଙ୍କୁ 3 ପିସ୍ ଚିକେନ୍ ମିଳିବ, ଆଉ ସେଇ ସେମ୍ ଚିକେନ୍ ଗ୍ରେଭି ମିଳିବ, ଆଉ ବାକି କଚୁମ୍ବର ମିଳିବ, ବୁଝିଲେ ତ? ଆଉ ଯେଉଁଟା ସାଲଡ଼ଟା ଦେଖୁଛନ୍ତି, ସେଇଟା ସାଲଡ଼ଟା ଅପସନାଲ୍ ରହୁଛି, ଯେଉଁଟାକି ଆପଣ ଯଦି ଚାହିଁବେ ତାହେଲେ ଆପଣ ସେଇଟା ପଛରେ ତାଙ୍କୁ ମାଗିପାରିବେ, ଯେଉଁଥିରେ କି ଆପଣଙ୍କୁ କୌଣସି ବି ଚାର୍ଜ ଦେବାକୁ ପଡ଼ିବନି। ଆଉ ଏଇଟା ତ ଦେଖିପାରୁଥିବେ, ଆଉ ଏପଟେ ଯାଇକି ଥୁଆ ହେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପ୍ଲେଟ୍ଟା, ବାସ୍ନା ବି ବହୁତ ବଢ଼ିଆ ଆସୁଛି, ହେଲା କି? ତ ସେଥିପାଇଁ ଆଉ ଅପେକ୍ଷା ବି କରି ହେଉନି। ତ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ ଆଉ କେମିତି କ'ଣ ତାର ସବୁ ଟେଷ୍ଟ ଅଛି। ଆଉ ତ ଚାଲନ୍ତୁ। ଆଉ ଆମର ଭାଇ ଜଣେ ବିରିୟାନୀ ଟେଷ୍ଟ କରୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ରହୁଛି। ଭାଇ, କ'ଣ ନାଁଟା ଆପଣଙ୍କର?
ଭାଇ, ମୋ ନାଁ ଆଲୋକ।
ଆଚ୍ଛା, କେବେଠୁ କ'ଣ ଭାଇ ଖାଉଛନ୍ତି ଆମ ପାଖରେ?
ମୁଁ ଖାଉଛି ଆଙ୍କଠୁ 5-6 ବର୍ଷ ହେବ। ଭଲ ବିରିୟାନୀ ଭଲ, ତାଙ୍କ ତନ୍ଦୁରୀ ବିରିୟାନୀ, ରୋଲ୍ ସବୁ ଆଇଟମ୍ ଭଲ। ଏମିତି କିଛି ନାହିଁ କେଉଁ ଆଇଟମ୍ ଭଲ ନାହିଁ। ଭଲ ଦିଅନ୍ତି।
ସେମିତି କିଛି ଗୋଟାକୁ ଯଦି ସ୍ପେସିଫିକ୍ କହିବାକୁ ଗଲେ ସେମିତି କିଛି କହିହେବନି?
ନାଇଁ, ସବୁ ଆଇଟମ୍ ଆଙ୍କର ଭଲ। ଏ ଟୁ ଜେଡ଼୍ ଆଇଟମ୍ ଆଙ୍କର ସବୁ ଭଲ। ବିରିୟାନୀଟା ଖାସ କରି ମସ୍ତ ମସ୍ତ ବିରିୟାନୀ, ତନ୍ଦୁରୀ ବିରିୟାନୀ, ନର୍ମାଲ ବିରିୟାନୀ ସବୁ ବଢ଼ିଆ।
ଆପଣ କେଉଁଟା ମାନେ ତନ୍ଦୁରୀ ବିରିୟାନୀ ବେଶୀ ଖାଆନ୍ତି ନା?
ତନ୍ଦୁରୀ ବିରିୟାନୀ, ତନ୍ଦୁରୀ ବିରିୟାନୀ ଆଜ୍ଞା।
ଆଚ୍ଛା, ଯଦି ରେଟିଂ କୁହାହବ 1ରୁ 5, କେତେ କ'ଣ ରେଟିଂ ଦେବେ ତାହେଲେ?
10ରୁ 9 ଦେବି।
10 ନାଇଁ? ଆଚ୍ଛା, ଠିକ୍ ଅଛି, thank
ଆଜ୍ଞା, thank you.
ତ ଯେମିତିକି ଦେଖିପାରୁଥିବେ, ମୋର ପାର୍ସଲ୍ ପୁରା ରେଡ଼ି ହେଇଯାଇଛି। ତ ଘରକୁ ନେବା, ତାପରେ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ତାଙ୍କର ଟେଷ୍ଟ ଅଛି। ଆଉ ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏଇଟା ଆମର ପାର୍ସଲ୍ ବି ପୁରା ରେଡ଼ି। ଆଉ ଏପଟେ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କରୁଛନ୍ତି? ମ୍ୟାଡ଼ାମ୍ ବି ପୁରା ରେଡ଼ି ଅଛନ୍ତି ବୋଧେ। ଆଉ ଖାଇବା ପାଇଁ ରେଡ଼ି ତ? ହଁ, ନିଅନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ୍ ଦେଇଛନ୍ତି।
ଆଉ ତାହେଲେ ମୁଁ ଏଇଟା ଏକୁଟିଆ ଖାଇଦଉଛି ଆଉ।
ଏକୁଟିଆ ଖାଇପାରିବେ ତ?
ହଁ।
ହଉ ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାନେ ଭିତରେ ଅଛି, ଟିକେ ଖୋଲିକି ଦେଖେଇଲେ।
ଆଚ୍ଛା ହଉ। ଏଇଟା କାକୁଡ଼ି
ସାଲାଡ଼ଟା।
ହଁ, କାକୁଡ଼ି ସାଲାଡ଼ଟା।
ଏକ୍ସଟ୍ରା ଦେଇଛନ୍ତି ଆଉ।
ହୁଁ, ଏଇଟା କଚୁମ୍ବରଟା। ଏଇଟା କ'ଣ?
ଏଇଟା ତ ଚିକେନ୍ ଗ୍ରେଭିଟା ଆଉ।
ହଁ, ଆଉ ଏଇଟା ତ
ଏଇଟା ହେଲା ମାଉଁସ ଭାତ ଆଉ।
ବିରିୟାନୀଟା ଆଉ।
ବିରିୟାନୀଟା ଆଉ।
ଏଇଠି ଆଉ।
ଏଇଠି ଆଉ। ତ ଆମର ବିରିୟାନୀ ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି, ବୁଝିଲେ କି? ତ ଏବେ ଚାଲନ୍ତୁ ବିରିୟାନୀ ଟେଷ୍ଟ କରିବା। ବିରିୟାନୀ ଦେଖିପାରୁଥିବେ, ରହୁନ ତ ଖାଲି ଖାଇଯାଉଛି, ମାନେ ଏଇଥିପାଇଁକା ନୁହଁ ମୋତେ ପାଖରେ ରାଗ ଲାଗିବାକୁ, ମାନେ ଅପେକ୍ଷା ନୁହଁ ହେଲା, ମାନେ ଖାଇଯିବ ଖାଲି।
ମୁଁ ଆଉ ଦେଖି ରହିପାରୁନି ନା।
ରାଇସ୍ଟା ମାନେ ପୁରା ଅତି ସଫ୍ଟ ନା, ବହୁତ ବଢ଼ିଆ ଅଛି ରାଇସ୍ଟା।
ମାନେ ଏତେ ଟେଷ୍ଟି ଲାଗୁଛି, ମାନେ ମୁଁ କୋଉଠି ବି ଏମିତିଆ ଖାଇନଥିଲି। ବହୁତ ବଢ଼ିଆ ଲାଗୁଛି।
ମାନେ ରାଇସ୍ଟା ସତରେ, ମାନେ ଟେକା ଟେକି କରିକି କହୁନି, ବଢ଼ିଆ ହେଇଛି ରାଇସ୍ଟା ନା, ମାନେ ଆପଣ ଖାଲି ରାଇସ୍ ବି ଖାଇଯିବେ।
ଖାଲି ରାଇସ୍ ଖାଇଦେବେ।
ଆଉ ଚିକେନ୍ ଗୁଡ଼ାକ ବି ଦେଖନ୍ତୁ, ମାନେ ଏମିତି କେତେ ସଫ୍ଟ ଦେଖନ୍ତୁ ନା।
ହେଲା କଚୁମ୍ବର। ଏଇଟା ହେଉଛି କ'ଣ କହିଲେ, ମାନେ ଯେଉଁଟା ହଜମ କରେଇବ ଜିନିଷଟା, ମାନେ ଆକ୍ଚୁଆଲି ନା ବିରିୟାନୀଟା ମୋତେ ଭଲ ଲାଗିଲା। ଏଥିପାଇଁ ଭଲ ଲାଗିଲା, ପ୍ରଥମ କଥା ହେଉଛି କ'ଣ କହିଲେ, ମାନେ ବେଶୀ ମସଲା ନାହିଁ, ମାନେ ପୁରା ଆଭରେଜ୍, ମାନେ ଯେତିକି ଦେବା କଥା ସେତିକି। ତାପରେ ଆଉ ଗୋଟେ ଜିନିଷ ରହିଲା କ'ଣ କହିଲେ, କଲର୍ ନାହିଁ, ବୁଝୁଛନ୍ତି ତ? ସେକେଣ୍ଡ ଜିନିଷ ମାନେ ଜମାରୁ ବି କଲର୍ ନାହିଁ। ଆଉ ଥାର୍ଡ଼ ଜିନିଷ ମୋତେ ଭଲ ଲାଗିଲା ଯେଉଁଟାକି ଚିକେନ୍ ପିସ୍। ଚିକେନ୍ ପିସ୍ ଗୁଡ଼ାକ ବହୁତ ବଢ଼ିଆ ଅଛି। ତାପରେ ଆପଣ ଗୋଟେ ଜିନିଷ କହିଲେ, ମାନେ ଧରିଲା ମାନେ ଦେଖନ୍ତୁ କେତେ ଆରାମସେ ପୁରା ଛିଡ଼ି ଯାଉଛି, ପୁରା ସଫ୍ଟ ଅଛି। ଆଉ ତାପରେ ରହିଲା
ଗ୍ରେଭିଟା।
ମୁଁ ଆଉ ଖାଇଦିଏ, କାହିଁକି ନା ମୁଁ କହିଲା ବେଳକୁ ଫାଇଦା ହେଉଛି ଆଙ୍କରି। କିଛି କୁହାକୁହି ନାହିଁ, କିଛି ନାହିଁ, ଚାଲିଛି ଖିଆ ହେଲା।
ତମେ ତ ଖାଇକି ଆସିଛ ଦୋକାନରେ।
ହଁ।
ଏଇଠି ଖାଇବା କ'ଣ ଦରକାର?
ହଁ, ଦେଖିଥିଲ ଆଉ ଖାଇଲା ବେଳେ ଆଉ।
ମାନେ ଥରେ ଖାଇଲେ ନିହାତି ଜାଣିପାରିବେ ବହୁତ ଟେଷ୍ଟ ହେଇଛି। ମୁଁ ତ ସେଥିପାଇଁ କିଛି ବି କହୁନି, ମୋର ଖାଇ ଚାଲିଛି, କାରଣ ନ ଖାଇଲା ମାନେ ଆଉ ମିଳିବନି।
ଭଲ।
ସେ କେତେ ଜଲ୍ଦି ସରିଯିବ କହିହେବନି ଆଉ।
ଠିକ୍ ଅଛି, ଆଉ ଖାଇବା ତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ ତ ଲୋକେସନ୍ ବି ଅଲରେଡ଼ି ଜାଣିସାରିଥିବେ, ହେଲା କି? ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ନା କ'ଣ କହୁଛ?
ରୋଲଟା ଯେମିତି ଟେଷ୍ଟ ଆଉ ବିରିୟାନୀଟା ବି ଆହୁରି ଟେଷ୍ଟ।
ରୋଲ୍ ବି ଆପଣ ଖାଇବେ, ମାନେ ଜଣ ମାନେ ସାଟିସ୍ଫାଏ ଲାଗିବ ଆପଣଙ୍କୁ, ନାଇଁ?
ନିହାତି ଭାବରେ।
ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ଜଲ୍ଦି ଦେଖାହେବ କ'ଣ?
ହଁ, କ'ଣ କିଛି ଶୁଣିନି।
ମାନେ ଅତି ଗୋଟେ ଗାଲୁଆ ଯେଉଁ କହନ୍ତିନି, ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ବହୁତ ହି ଜଲ୍ଦି ଦେଖା ପୁଣି ଗୋଟେ
ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲୁ, bye bye.
Bye bye.
Bye bye.